ଭୀମ ଭୋଇ ଭିନ୍ନକ୍ଷମ ଚିହ୍ନଟ ଶିବିରରେ ଅବ୍ୟବସ୍ଥା, ଗଲାଣି ଅନେକ ଜୀବନ। ସରକାର ଦିବ୍ୟାଙ୍ଗଙ୍କ ପାଇଁ ଭତ୍ତା ଘୋଷଣା ହେଲା ପରେ ଏମାନଙ୍କର ଚିହ୍ନଟ ପ୍ରକ୍ରିୟା ପାଇଁ ଭୀମ ଭୋଇ ସାମର୍ଥ୍ୟ ଶିବିର ଆୟୋଜନ ଚାଲିଛି। ଆଜି ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଟାଙ୍ଗୀ ସ୍କୁଲ ପଡ଼ିଆଠାରେ ଦିବ୍ୟାଙ୍ଗ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସରକାର ଘୋଷଣା କରିଥିଲେ, ଯେଉଁମାନେ 80 ଭାଗ ବିକଳାଙ୍ଗ ଥିବେ ସେମାନଙ୍କୁ 3500 ଟଙ୍କା ଆର୍ଥିକ ସହାୟତା ଦିଆଯିବ। ଏହାକୁ ଦୃଷ୍ଟିରେ ରଖି ବହୁ ଆଶାୟୀ ଆଜି ଆସିଥିଲେ। ପ୍ରାୟ 1000ରୁ ଅଧିକ ଦରଖାସ୍ତ ଦେଇଥିଲେ। ସେଥିରୁ ହ୍ୟାଣ୍ଡିକ୍ୟାପ୍ଟ 317 ଜଣ, ନିରୋଜନିତ 115 ଜଣ, ଆଖି 119 ଜଣ, ମାନସିକ ଜନିତ 273 ଜଣ ଓ ଅନ୍ୟାନ୍ୟ 28 ଜଣଙ୍କୁ ଚିହ୍ନଟ କରାଯାଇଥିଲା। ବହୁ ଆଶାୟୀ ଫେରିଯାଇଥିଲେ। ବ୍ଲକ ପ୍ରଶାସନ ତରଫରୁ ବହୁ ଅବ୍ୟବସ୍ଥା ହୋଇଥିଲା। ଡାକ୍ତର କମ୍ ଥିଲେ, ପିଇବା ପାଣିର ସୁବିଧା ନଥିଲା, ସହାୟତା କରିବା ପାଇଁ କେହି ବି ନଥିଲେ। ଫଳରେ ବହୁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏପରିକି ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଥିଲା।
ମନୋଜ ଖିଲାର, ଜଣେ ସୋସିଆଲ ୱାର୍କର।
ଆଉ କ'ଣ କହିବେ, ଆଜି ଜଣେ ମରିଯାଇଛନ୍ତି ଆଜି ଯେଉଁ ଭିନ୍ନକ୍ଷମ ଇଏରେ, ସେ କ'ଣ ଭାବୁଛନ୍ତି, କ'ଣ ଘଟଣା କ'ଣ?
କେବଳ ସମ୍ପୂର୍ଣ୍ଣ ଅବ୍ୟବସ୍ଥା। ମୁଁ ସକାଳୁ ଠାରୁ ଆସିକି ଏଠାରେ ଉପସ୍ଥିତ ହେଇଛି। ବ୍ଲକ ପ୍ରଶାସନ ମଧ୍ୟ ଆଶା ରଖିନଥିବ ଯେ ଏତେ ପରିମାଣରେ ଲୋକ ଆସିବେ। ଏଇଟା କଟକ ଜିଲ୍ଲାର ଭୀମ ଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ଥିଲା। ହଜାର ହଜାର ସଂଖ୍ୟାରେ ଲୋକ ଆସିଥିଲେ। ଲୋକ କେଉଁଠି ଟିକେଟ୍ କରିବେ, କେଉଁଠି ଦେଖେଇବେ, ସେମାନେ ଜାଣିପାରୁନଥିଲେ। କେଉଁଠି ଟୋପା ପାଣି ପିଇବେ, କେଉଁଠି ଖାଇବା ହେଇଛି, କିଭଳି ଢଙ୍ଗରେ ସେମାନେ କ'ଣ ରୋଗ ପାଇଁ ଆସୁଛନ୍ତି, କେଉଁ ଡିପାର୍ଟମେଣ୍ଟକୁ ଯିବେ, କେଉଁ କାଉଣ୍ଟରକୁ ଯିବେ, ଏଇଭଳିଆ ଅସୁବିଧା ହେଇଛି। ତାପରେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ପାଇଁ ସେ ଲୋକଟିର ଦୁଃଖଦ ମୃତ୍ୟୁ ଘଟିଛି। ତେଣୁ ଏଇ ଯେଉଁ ଭୀମ ଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଇଛି, ଏହା ସମ୍ପୂର୍ଣ୍ଣ ଅବ୍ୟବସ୍ଥା ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି।
ଯେ କ'ଣ କହିବେ ଯେ ସରକାର ଏତେ ଯେଉଁ ଲୋକ ସଂଖ୍ୟା ଏତେ ବଢ଼ିବାର କ'ଣ କାରଣ ହେଇପାରେ?
ଲୋକ ସଂଖ୍ୟା ବଢ଼ିବାର ପ୍ରମୁଖ ଦୁଇଟି କାରଣ ମୁଁ ଆପଣଙ୍କ ନଜରକୁ ଆଣୁଛି। ରାଜ୍ୟ ସରକାର ଯେଉଁ ଘୋଷଣା କଲେ ଯେ ଭିନ୍ନକ୍ଷମ ଭତ୍ତା ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଯେଉଁ 3500 ଟଙ୍କା ଦିଆଯିବ, ସେଇ ହିସାବରେ ବହୁତ ଲୋକ, ଆଶାତୀତ ଲୋକ, ଯାହା ଆଶା କରାଯାଉନଥିଲା ତାଠୁ ଅଧିକ ପରିମାଣରେ ଲୋକ ଆସିଥିଲେ। ଲୋକମାନଙ୍କର ଶାରୀରିକ ଅସୁସ୍ଥତା ସତ୍ତ୍ୱେ ମଧ୍ୟ ସେମାନେ ତାଙ୍କୁ ପରିସ୍ଥିତି ବାଧ୍ୟ କଲା। କାରଣ ପୂର୍ବ ସରକାରଙ୍କ ପାଖରେ 80 ବର୍ଷ ଯେଉଁମାନେ ଥିଲା ସେମାନଙ୍କୁ 1200 ଟଙ୍କା ଦେଉଥିଲେ, ସେମାନଙ୍କୁ ଏ ସରକାର ରିଜେକ୍ଟ କରିଦେଲେ। ଯାହାଫଳରେ ପୁନର୍ବାର 80 ବର୍ଷ ସେମାନଙ୍କୁ ପ୍ରମାଣ କରିବା ପାଇଁ ମେଡ଼ିକାଲରୁ ମଧ୍ୟ ଲୋକ ଆସିଛନ୍ତି। ମୁଁ ମୋ ସ୍ୱଚକ୍ଷୁରେ ଦେଖିଛି। ଏହା ହେଉଛି ସମ୍ପୂର୍ଣ୍ଣ ଗୋଟିଏ, ଯଦି ରାଜ୍ୟ ସରକାର, ଏ ନୂତନ ରାଜ୍ୟ ସରକାର ଚାହିଁଥାନ୍ତେ, ତାହେଲେ ଯେଉଁ 1200 ଟଙ୍କା ଲେଖା ଯେଉଁ 80 ବର୍ଷ ଲୋକଙ୍କୁ ଦିଆଯାଉଥିଲା, ଯଦି ସେଇଆକୁ 3500 ଟଙ୍କା ଡିକ୍ଲେୟାର କରିଦେଇଥାନ୍ତେ, ତାହେଲେ ଏଭଳି ଅବ୍ୟବସ୍ଥା ହେଇନଥାନ୍ତା। କିନ୍ତୁ ସମ୍ପୂର୍ଣ୍ଣ ରିଜେକ୍ଟ କରିଦେବା ଦ୍ୱାରା ଏବଂ ଲୋକଙ୍କ ସଂଖ୍ୟା ବଢ଼ିଗଲା। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଭିନ୍ନକ୍ଷମ ହେଇଛନ୍ତି ସେମାନେ ଜାଣିପାରୁନଥିଲେ। ଯେତେବେଳେ ଜାଣିଲେ ନ୍ୟୁଜ୍ଟା ଯେ 3500 ଟଙ୍କା ଭିନ୍ନକ୍ଷମ ଭତ୍ତା ମିଳିବ ବୋଲି, ଯାହା ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକ କଟକ ଜିଲ୍ଲାରେ ଯେତେ ଲୋକ ଥିଲେ ସେମାନେ ଆଜି ଏଇ ଟାଙ୍ଗୀ ଆମର କୋଟସାହି ମଠ ପଡ଼ିଆକୁ ଆସିଲେ, ଯାହାଫଳରେ ବହୁ ସଂଖ୍ୟାରେ ଲୋକ ହେଲେ ଏବଂ ଯାହାଫଳରେ ଅବ୍ୟବସ୍ଥା ସୃଷ୍ଟି ହେଲା। ସବୁ ପ୍ରକାର ଅବ୍ୟବସ୍ଥା, ପାନୀୟ ଜଳର ଅବ୍ୟବସ୍ଥା, ସବୁ ମାନେ ଅବ୍ୟବସ୍ଥା ସବୁ ପ୍ରକାର ସୃଷ୍ଟି ହେବା।
ମୋ ନାଁ ପ୍ରମୋଦ ଖିଲାର, ମୁଁ ଟାଙ୍ଗୀ ଚୌଦ୍ୱାର ବ୍ଲକ ଉଞ୍ଚୁପଦା ପଞ୍ଚାୟତରୁ ଆସିଛି।
ଯେ କ'ଣ କହିବେ, ଆଜି ଯେଉଁ ଶିବିର ହେଉଛି, ଶିବିରର ଯେଉଁ ଅବ୍ୟବସ୍ଥାକୁ ନେଇ ଲୋକଙ୍କ ଭିତରେ ଯେଉଁ ଭାରି କ୍ରୋଧ ଆସୁଛି, କ'ଣ ଭାବୁଛନ୍ତି?
ଏଠି ମୁଖ୍ୟ ପ୍ରସଙ୍ଗ ହେଉଛି ଲୋକମାନଙ୍କର ପାଣି ପିଇବା ଉପରେ କିଛି ମୁଖ୍ୟ ପ୍ରସଙ୍ଗ। ଯେଉଁମାନେ ଆସିଛନ୍ତି, ପିଇବା ପିଇର ସେମିତି ସୁବିଧା ନାହିଁ କି ଯେଉଁମାନେ ଧର ବଡ଼ ପିଲା ହେଇଗଲେଣି, ତାଙ୍କର ସାର୍ଟିଫିକେଟ୍ କରିନାହାନ୍ତି, ସେମାନେ ବି ଧର ଗାଡ଼ି ନାହିଁ, ସେମାନଙ୍କୁ ଟେକିକିରି ଆଣିବା ପାଇଁକା ଟେକି ଟାକିକି ଆଣୁଛନ୍ତି। ତାଙ୍କ ଗାର୍ଡ଼ିଆନ୍ ମାନେ ବହୁତ ଅସୁବିଧାରେ ଆଣୁଛନ୍ତି। ଲାଇନ୍ ବି ପ୍ରଶାସନଙ୍କର କିଛି ନାହିଁ। ଲୋକ ବହୁତ ଦଳା ଚକଟା, ପିଲା ମାନେ ଦିବ୍ୟାଙ୍ଗ ଉପରେ କି ଚଢ଼ି ଯାଉଛନ୍ତି ବି, ଏଭଳି ବ୍ୟବସ୍ଥା ବି ଆମେ ଏଠି ଦେଖୁଛୁ। ସେମିତି କିଛି ବ୍ୟବସ୍ଥା ଏଠି ହେଇନାହିଁ। ଯିଏ ଯାହା ଲାଇନ୍ରେ, କୌଣସି ସୁବିଧା ଏଠି ନାହିଁ। ଗୋଟେ ପିଲା ଆସି ପହଞ୍ଚିଲା, ଆସିବାର ଏଠିକି ନାହିଁ।
ଯେ କ'ଣ କହିବେ, ସରକାର ଆଉ କ'ଣ ଟିକେ ଅଧିକା କରିଥିଲେ ଭଲ ହେଇଥାନ୍ତା?
ସରକାର ଆମର ଯେଉଁ ପଞ୍ଚାୟତ ସ୍ତରରେ ଯେଉଁମାନେ ସବୁ ପ୍ରତିନିଧିମାନେ ରହୁଛନ୍ତି ବା ଯେଉଁମାନେ ସବୁ ଜାଣିଛନ୍ତି, ସେମାନେ ଗାର୍ଡ଼ିଆନ୍ ମାନେ ଯେଉଁ ଆସୁଛନ୍ତି, ତାଙ୍କ ଯେଝା ଯେଝା ପଞ୍ଚାୟତରେ ସେମାନେ ଯଦି ତାଙ୍କ ପଞ୍ଚାୟତବାସୀଙ୍କୁ ଯଦି ସୁବିଧା କରନ୍ତେ, ଗାଡ଼ିରେ କେମିତି ପିଲାମାନେ ଯିବେ, କେମିତି ସୁବିଧାରେ ପହଞ୍ଚି ପାରିବେ, ତାଙ୍କର ସାର୍ଟିଫିକେଟ୍ ହେଇପାରିବ, ସେସବୁ ବ୍ୟବସ୍ଥା କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା।
କୁଆଡ଼େ ଆସିଛ?
ଗୋଡ଼।
ଆଉ ଘର ହେଇନି, ଭତ୍ତା ତ ମିଳୁଛି।
ସାର୍ଟିଫିକେଟ୍ ପାଇନ ଆଗରୁ?
ଆଗରୁ ମେଡ଼ିକାଲ ସାର୍ଟିଫିକେଟ୍ ଆଣିଥିଲି।
କେତେ ପରସେଣ୍ଟେଜ ଅଛି ଅଧିକ?
75 ଥିଲା।
75। ଯେ ଏବେ କ'ଣ ପାଇଁ ଆସିଛ?
ଏଇ ହାଣ୍ଡିକ୍ୟାପ ସାର୍ଟିଫିକେଟ୍ ବାହାର କରିବା ପାଇଁ ଆଉ ବିକଳାଙ୍ଗ।
ଯେ ଏବେ ଆପଣ ଗଲେଣି, ଲାଇନରେ ଟିକେଟ୍ କରିଦେଇଛନ୍ତି, କରିକି ଯାଉଛନ୍ତି ଏବେ? 80%ରୁ ଅଧିକା ଦରକାର ଆପଣଙ୍କର?
ଥିଲା, ମୁଁ ହେଲାଣି ଆସିକି।
ଆଉ ଭତ୍ତା ପାଇଲେଣି?
ମୋ ନାଁ ଅମୂଲ୍ୟ କୁମାର ସାହୁ, ପୂର୍ବତନ ଉପାଧ୍ୟକ୍ଷ, ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି, ପୂର୍ବତନ ସରପଞ୍ଚ, କୋଟସାହି ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ଭିନ୍ନକ୍ଷମ ଶିବିର ହେଇଛି, ଲୋକ ନାହିଁ ନଥିବ ହଇରାଣ ହେଉଛନ୍ତି, କ'ଣ କହିବେ?
ଆଜିର ଏ ଯେଉଁ କାର୍ଯ୍ୟକ୍ରମ ଭିନ୍ନ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର, ଇଏ ଏକ ସରକାରଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଦୁଃଖର କଥା, ଏ ଅଞ୍ଚଳର ବହୁ ଦୂର ଦୂରାନ୍ତରୁ, ଗ୍ରାମାଞ୍ଚଳରୁ ସବୁ, ଆଦିବାସୀ ଅଞ୍ଚଳ ଏଇଟା ଆମର, ବହୁ ଦୂରାନ୍ତରରୁ ସବୁ ଗ୍ରାମବାସୀମାନେ ଆସିଛନ୍ତି, ଯେଉଁମାନେ ଏଠି ଆଶା କରିଛନ୍ତି ସୁରୁଖୁରୁରେ ସରଳ ଭାବରେ ତାଙ୍କର ସାର୍ଟିଫିକେଟ୍ ଦେଖେଇକିରି, ଶରୀର ଦେଖେଇ ତାଙ୍କ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଗ୍ରହଣ କରିବେ। କିନ୍ତୁ ଦୁଃଖର ପରିତାପର ବିଷୟ, ଏଠି ସେଇ ଭଳି ସୁବ୍ୟବସ୍ଥା ନାହିଁ। ବିଶେଷ କରି ପାଣିର ଏଠି ଏତେ ଅବ୍ୟବସ୍ଥା ଅଛି, ଲୋକମାନେ ପାଣିର ଗୋଟେ ଗ୍ଲାସ୍ ପାଣି ପାଇବା କଷ୍ଟ ହେଉଛି। ତାପରେ କାଉଣ୍ଟର କେଉଁଠି କ'ଣ ହେଇଛି ଜାଣିପାରୁନାହାନ୍ତି ଲୋକ। ତାକୁ ପ୍ରଚାର ପ୍ରସାର ଏତେ କମ୍ ହେଇଛି। ଏତେ ବଡ଼ ଆୟୋଜନ ସରକାରଙ୍କର, କିନ୍ତୁ ସେଇ ତୁଳନାରେ ଏଠି ବର୍ତ୍ତମାନ ସେତିକି ଭାବରେ ରୋଗୀ ଏଠି ହେଇନାହାନ୍ତି। ଆମ ଅଞ୍ଚଳରେ ବହୁ ଦିବ୍ୟାଙ୍ଗ ଲୋକ ଅଛନ୍ତି, ଯେଉଁମାନେ ସାର୍ଟିଫିକେଟ୍ ବଞ୍ଚିତ ହେଇଛନ୍ତି, ତାଙ୍କର ନ୍ୟାଯ୍ୟ ଅଧିକାର ସେମାନେ ସରକାରଙ୍କ ପାଖରେ ସାବ୍ୟସ୍ତ କରିପାରୁନାହାନ୍ତି। କିନ୍ତୁ ଏତେ ସରଳୀକରଣ ହେଇପାରୁନି, ଯେଉଁଟାକି ଆସି ଲୋକମାନେ ଏଠି ସୁବିଧା ଭାବରେ ତାଙ୍କ ସାର୍ଟିଫିକେଟ୍ ଗ୍ରହଣ କରିପାରିବେ। ଏ ଦୁଃଖ ପରିତାପର ବିଷୟ।
କ'ଣ କହିବେ ଯେ ଏତେ ସଂଖ୍ୟାରେ ଲୋକର କ'ଣ କାରଣ ଆଜି?
ଆ ଭିତରେ ବିଭିନ୍ନ ପ୍ରକାରର ଅନ୍ତର୍ନିହିତ ଉଦ୍ଦେଶ୍ୟ ଲୋକଙ୍କର ରହୁଛି। ଟିକେ ସ୍ୱାର୍ଥ ତ୍ୟାଗ କରି ଯଦି ଆମେ ସମାଜସେବାର ମନୋଭାବ ନେଇ କାର୍ଯ୍ୟକ୍ରମ କରିବା, ନିଶ୍ଚିତ ଭାବରେ ଏ ଯେଉଁ କାର୍ଯ୍ୟକ୍ରମ ସଫଳ ରୂପାୟନ ହେଇପାରିବ।
ମୋ ନାଁ ତେଜସ୍ୱର ସାହୁ।
ଯେ କେଉଁଠୁ ଆସିଛନ୍ତି ଆପଣ?
ଆମେ ଆସିଛୁ ଏଠୁ ଧବଳେଶ୍ୱରରୁ।
ଯେ କ'ଣ ଅସୁବିଧା ହେଇଛି ମାନେ?
ହେଇଛି ଆମର ବିକଳାଙ୍ଗ ଆସିଛୁ ଦେଖିବାକୁ, ଲୋକ ଛାଡ଼ୁନାହାନ୍ତି। ତାପରେ ଏ ଖରାରେ ବସୁଛନ୍ତି, କ'ଣ କରିବା? ଆପଣ ସେବାରେ ଯଦି ହୁଅନ୍ତା, ଇଏ ଚାଲନ୍ତା, ମାନେ ଭିତରୁ ଯାଆନ୍ତେ।
ଯେ କେତେ ପରସେଣ୍ଟେଜ ଅଛି? ଆଚ୍ଛା, ଆଉ ଟିକେ ଅଧିକା ହେବା ଦରକାର ଅଛି। ଯେ କ'ଣ କହୁଛନ୍ତି ଆପଣ, ଏ ଯେଉଁ ଶିବିର ଭିତରେ କ'ଣ ଅସୁବିଧା ଅନୁଭବ କରୁଛନ୍ତି?
ଏ ଅସୁବିଧା, ଠିଆ ହେଇପାରୁନାହାନ୍ତି, ମାନେ ଠିଆ ହେଇପାରୁନାହାନ୍ତି ବୋଲି ଆମେ ଚାହୁଁଛୁ, ମାନେ ସେ ଭିତରକୁ ଗଲେ କେମିତି ଗୋଟେ ସାର୍ଟିଫିକେଟ୍ ହେଇପାରିବ।
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।